ସମସ୍ୟା ତେଜିଲା ଆନ୍ଦୋଳନ। ଧାନ ବସ୍ତା ରଖି ତାଲା ପକାଇଲେ ଚାଷୀ। ଅମହନା ବ୍ଲକ ତହସିଲ ଅଫିସ ବନ୍ଦ। ଧାନ ଅଭାବିକ ସମସ୍ୟା ନେଇ ଗତକାଲି ସୋମବାର ଅମହନା ବ୍ଲକ ଭୁକ୍ତାଠାରେ ଚାଷୀ ରାସ୍ତାରେ ଧାନ ବୋଝେଇ ଟ୍ରାକ୍ଟର ରଖି ରାସ୍ତାରୋକ କରିଥିଲେ। କିନ୍ତୁ କୌଣସି ସମାଧାନ ହୋଇପାରୁନଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଅମାହନା ବ୍ଲକ ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନର ଆହ୍ୱାନ କ୍ରମେ ତହସିଲ ଅଫିସ ଅମହନା ବ୍ଲକରେ ତାଲା ମାରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଆନ୍ଦୋଳନକାରୀ ଗଣ ଭୁକ୍ତା ମାର୍କେଟରୁ ଧାନ ବୋଝେଇ ଟ୍ରାକ୍ଟର ସହିତ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ପ୍ରକାଶକୁ ପହଞ୍ଚିଥିଲେ। ସେଠାରେ ଧାନ ବୋଝେଇ ଟ୍ରାକ୍ଟରକୁ ରଖି ଧାନ ବସ୍ତା ପକାଇ ବ୍ଲକ କାର୍ଯ୍ୟାଳୟ ତାଲା ପକାଇଥିଲେ। ହେଲେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅମାହନା ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ବିଭାଗୀୟ କର୍ମଚାରୀ ଆସିନଥିବାରୁ ଚାଷୀ ମହଲରେ ତୀବ୍ର ସନ୍ତୋଷ ଦେଖାଦେଇଛି।
ଆମେ ଚଲମୁ କେନ୍ତା କରି ସେ ଅସୁବିଧା। ଧାନ ପକେଇ ନେଲୁ, 3 ମାସ ହେଲାନ, ଟୋକନ ଉଡ଼ିଗଲାନ କହୁଛନ୍, ନାଗଜ ହେଇଛେ କହିଲେ, ନାକଚ ହେଲେ ସେ ଟୋକନ ନାକଚ ହେଇଛେ କହୁଛନ୍। ଆମେ ଚଲି କେନ୍ତା କରି ପାରମୁ ବୋଲି ସେଥିର୍ଲାଗି ଅସୁବିଧା ହେଲା ବୋଲି ଆମେ ଇନକେ ଆସିକି ରୋଡ଼ ନ ସେଟା ଆମର ଗୁହାରି କରୁଛୁଁ।
ପ୍ରଥମେ ତ ସରକାର ଆମଠୁ 26 କୁଇଣ୍ଟାଲ ନେଲା ଏକର ପ୍ରତି ଧାନ, ପରେ ନେଲା 17 କୁଇଣ୍ଟାଲ, ଇହାଦେ ନଉଛେ 13 କୁଇଣ୍ଟାଲ, ଯେନ୍ଟାକି ଅଧା। 26 କୁଇଣ୍ଟାଲ ଧାନ ନେଇକରି ନେଉଥିଲା ଆମନୁ, କିନ୍ତୁ ଇହାଦେ ଅଧା ଧାନ ନେବାର୍ ଲାଗି ସେ କୁନ୍ତୁ କୁନ୍ତୁ ହେଉଛି, ଯେନ୍ଟାକି ଚାଷୀଙ୍କର ଧାନ ସବୁ ପଡ଼ିଛେ ଆଉ ସେଇଟା ବର୍ଷା ପାଣିରେ ବି ବହୁତ କ୍ଷୟକ୍ଷତି ହେଉଛେ। ସେଟାକେ ଥଣ୍ଡା ପାଣିରେ ଆମେ ଜୁଗୁଛୁଁ। ତ ଯଦି ସରକାର ଟାର୍ଗେଟ ଦେଲା, ଟୋକନ ଦେଲା, ଟୋକନ ଲ୍ୟାପ୍ସ ହେଲା, ରିଜେନେରେଟର ବି ନାଇଁ କଲା, ତ ତାର ସତ୍ତ୍ୱେ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆମର ଧାନଟା ନିଅ ବୋଲିକରି। ତାଙ୍କର ପ୍ରତିନିଧିମାନେ ଆସିଥିଲେ, ସେମାନେ କୌଣସି ପ୍ରକାର ଜବାବ ଦେଇ ନ ପାରିଲେ, ନେବାର୍ ଲାଗି ପ୍ରତିଶ୍ରୁତି ବି ନା ଦେଲେ। ତେଣୁ ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁଁ। ଆଉ ଏଇଟା ଆମର କଣ୍ଟିନ୍ୟୁ ଚଲବା, ଏଇଟା ଆମର ଇହାଦେ ଚଲବା। ଏଇଟା ବ୍ଲକ ଅଫିସ, କାଲି ଆମର ରାସ୍ତା ରୋକ ଥିଲା, ଆଜି ବ୍ଲକ ଅଫିସରେ ଧାନ ଗଦେଇଛୁଁ। କାଲି ଆମେ ରିଲେ ଅନଶନ କର୍ମୁ, ପରଦିନରେ ହଙ୍ଗର ଷ୍ଟ୍ରାଇକ୍ ବି କର୍ମୁ, ନା ହେବା ବୋଲେ ଆମେ ଆତ୍ମାହୁତି ଦେବାର୍ ଲାଗି ବି ତୟାର ଅଛୁଁ।
କିଏ ନା ଆସିଛି, ଖାଲି ଆପଣମାନେ ପ୍ରେସ୍ ବାଲେ, ମିଡ଼ିଆ ଭାଇମାନେ ଆସିଛନ୍ ଆଉ ଅନ୍ୟ ପ୍ରଶାସନିକ ଅଧିକାରୀ କିଏ ନି ଆସି। ଲାଗ୍ବା ଆଜ୍ଞା, ଆନ୍ଦୋଳନଟା ବ୍ୟାପକ ଭାବରେ ହେବା। ଆମେ ବର୍ତ୍ତମାନ ବସମୁ। ଆମର ତ ଲନା ହେଇଛେ ଗୋଟେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାଷୀମାନେ ରିଲେ ଅନଶନ କରମୁ ବୋଲିକରି ନେଇଛୁ ନିଷ୍ପତ୍ତି। ରିଲେ ଅନଶନ ପରେ ଯଦି ସେଟା ନାଇଁ କର୍ଣ୍ଣପାତ କରେ ସରକାର, ତାହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କରବା ଲାଗି ବାଧ୍ୟ ହେମୁ। ହଙ୍ଗର ଷ୍ଟ୍ରାଇକ୍ ନାଇଁ କଲେ କିଛି ଚାଷୀ କହୁଛନ୍ ଯେ ଆମେ ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେମୁ। ଘରକେ ତ ଗଲେ ଘରେ ଯେନ୍ମାନେ ସାର ସୁପତ, ପୋକମରା ଔଷଧ ବିଭିନ୍ନ ତାକେ ନେଇଛୁ, ପିଲା ଛୁଆ ବିହା ପର୍ବଣ ପାଠ ପଢ଼ା ଲାଗି ଖର୍ଚ୍ଚା ପାନି, ରୋଗ ଲାଗି ଔଷଧ ଲାଗି ପଇସାର ଅଭାବ ହଉଛେ ବୋଲେ ବାଧ୍ୟ କରି ଆତ୍ମହତ୍ୟା କରମୁ ବୋଲିକରି ଚାଷୀମାନେ କହୁଛନ୍। ଶେଷ ପର୍ଯ୍ୟାୟ ଏଇଟା ହଉଛି ଆମ ଲାଗି ସବୁଥିରୁ।
ସରକାର ଯେନ୍ ଟୋକନ ଦେଇଛନ୍, ସେ ଟୋକନକେ ନିଜେ କ୍ୟାନସଲ୍ କରିଛନ୍, ନିଜେ ଧାନ ନାଇଁ ନେଇ ପାରିକିରି। ସେଥିରେ ସେ ଟୋକନକେ ଯେନ୍ଟା କ୍ୟାନସଲ୍ ହେଲା ଟୋକନ ମାନକେ ରିଜେନେରେଟ୍ କରିକିରି ତାର ବାବଦରେ ଧାନ ଦିଆଯାଉ ଏବଂ ତାହେଲେ ଆଲଟମେଣ୍ଟ ଦିଆଯାଉ। ଏବଂ ଯେନ୍ ହେ ସରକାର, ଯେନ୍ କଲେକ୍ଟର, ସରକାରଙ୍କ ପ୍ରତିନିଧି କଲେକ୍ଟର ଅଛନ୍, ସେ ନିଜେ ଆସିକିରି 15 ତାରିଖ ଆମର ଜାନୁଆରୀ 15ରେ ଆମର ମଣ୍ଡି ବନ୍ଦ କରିଦେଲେ ଏବଂ ମଣ୍ଡି ବନ୍ଦ କଲା ପରେ ଟୋକନକେ ସେ ଛାଡ଼ିଲେ। ତ ସେ ଯେନ୍ ଛାଡ଼ିଛନ୍ ଟୋକନଟା, ସେ ଟୋକନର ତାର ଏଗେନଷ୍ଟରେ ଧାନ ଦିଆଯାଉ। ରାସ୍ତାରୋକ କରିଥିଲୁ। ସରକାରଙ୍କ ଯେନ୍ ପ୍ରତିନିଧି ଆଇଥିଲେ ଜିଲ୍ଲା ସ୍ତରରେ, ତାଙ୍କର ସାଙ୍ଗେ ବସିଲୁ ଆମେ। ଆମେ ଆମର ଦୁଇ ଦାବି କଥା କହିଲୁ, କିନ୍ତୁ ସେ କେନ୍ସି ଗୋଟେ ବି ଦାବି ଆମର ମାନବାର୍ ଲାଗି ପ୍ରସ୍ତୁତ ନାଇଁ ହେଲେ। ଆମେ ଏଇଟା ବି କହିଲୁ ଯେ ଆପଣମାନେ ଯଦି ଟୋକନ ଜେନେରେଟ୍ କଥା କହୁଛନ୍, ସେଟା ଆପଣଙ୍କ ହାତରେ ନାଇନ, ସେଟା ଭୁବନେଶ୍ୱର ହଉଛେ, ତ ତାହେଲେ ଆପଣମାନେ ସମୟ ନଉନ୍, 2-4 ଦିନ କହୁନ୍, କିନ୍ତୁ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍। କାରଣ ଯେ ଏନ୍ତା ଆପଣଙ୍କ ଜିଲ୍ଲାର ଅଧିକାରୀମାନେ ଅନେକ ଥର ଆସିଲେନ ଏବଂ ଅନେକ ଥର ଆମର ଟାଇମ୍ ନେଲେନ। ଆମେ ଟାଇମ୍ ଦେଇ ଆଜ 3 ମାସ ଉପରେ ଆମର ଧାନ ପଡ଼ିବ ହେଲାନ। ଏଥିଲାଗି ଆପଣ ଆମର ଲିଖିତ ପ୍ରତିଶ୍ରୁତି ଦଉନ୍। ଏବଂ ଯେହେତୁ ଆମର ଧାନ ଅଛି, ଆମର ଟୋକନ ଅଛି, ତ ଆପଣଙ୍କ ହାତେ ଇ ଅଧିକାର ତ ଅଛି ଯେ କମ ସେ କମ ଆମର ଧାନ ଯେନ୍ ମାଲେ ବାହାରେ ପଡ଼ିଛି, ଆପଣ ଧାନକେ ଏଣ୍ଟ୍ରି କରୁନ୍ ଏବଂ ଆମର ଧାନକେ କମ ସେ କମ ଆପଣ ମାର୍କେଟ ଭିତରେ ସୁରକ୍ଷିତ ରଖୁନ୍ ଏବଂ ସେ ଧାନକେ ଘିନିବାର ବ୍ୟବସ୍ଥା କରୁନ୍। ଏବଂ ଯଦି ଇ ଦୁଇ ଦାବି ଆଜି ଆମେ ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେ ତହସିଲ ଏବଂ ଅମ୍ବାଭୋନା ବ୍ଲକ ତାଲା ଦେଇଛୁ ଏବଂ ଯଦି ଏଥି ବି ସରକାର ନା ଶୁଣବେ, ଆମେ ଆଗାମୀ ଦିନରେ ଇ ଯେନ୍ ଆମର ଆନ୍ଦୋଳନକେ ଆମେ ରିଲେ ଆନ୍ଦୋଳନରେ ପରିବର୍ତ୍ତିତ କରିକିରି ଆମେ ଆଗାମୀ ଦିନ ତକ କର୍ମୁ। ଏବଂ ସେ ରିଲେ ଆନ୍ଦୋଳନରେ ବି ଯଦି ସରକାର ନା ଶୁଣିଲା ଅନଶନରେ, ଆମେ ଶେଷକେ ଭୋକ ହରତାଲ କରମୁ ଏବଂ ଭୋକ ହରତାଲ ନାଇଁ କଲେ ଆମେ ସରକାର ଆମେ ବାଧ୍ୟ ହେମୁ ଆମେ ଆତ୍ମାହୁତି ଦେବାର ଲାଗି।